ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସେ ହିଁ ଶିବ, ସେ ହିଁ ଶମ୍ଭୁ, ସେ ହିଁ ସୃଷ୍ଟିକର୍ତ୍ତା। ଆଜି ହେଉଛି ପବିତ୍ର ଶିବରାତ୍ରି। ଶିବରାତ୍ରି ହେଉଛି ଭକ୍ତ ଓ ଭଗବାନଙ୍କର ଏକ ପବିତ୍ର ଦିନ, ଭାବ ଏବଂ ଭକ୍ତିର ଦିନ। ଶିବଙ୍କ ଦର୍ଶନ ପାଇଁ ମାନ୍ୟତା ଅଛି ଯେ ଆଜିର ଦିନେ ଶିବଙ୍କୁ ଜଳାଭିଷେକ ଏବଂ ବେଲପତ୍ର ଲାଗି କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମ ଟିମ୍ ଆସି ଆଜି ସମ୍ବଲପୁରର ଏକ ପ୍ରାଚୀନ ଶିବ ମନ୍ଦିର, ସୋମନାଥ ବାବା ଶିବ ମନ୍ଦିର, ଯାହାକି ବାଲିବନ୍ଧାଠାରେ ଅଛି, ସେଠି ପହଞ୍ଚିଛି। ଚାଲନ୍ତୁ ଏଠି ଦେଖିବା ଭକ୍ତଙ୍କ ଭିତରେ କେମିତି ଭିଡ଼ ଅଛି ଏବଂ ଶିବ ଦର୍ଶନ ପ୍ରତି କେମିତି ଉତ୍ସାହ ରହିଛି। କେତେବେଳେ ଲାଇନ୍ ଲାଗିଲେ?
ମୋ ନାଁ ଲୀନା ସାହୁ। ମୁଇଁ ଅମ୍ବିରାନଗର ଅଇଠାପଲ୍ଲୀରୁ ଆସିଛେ ଆଉ ମୁଇଁ 3 ଘଣ୍ଟା ହେଲା ଲାଗିଥିଲି। ଆଉ ଆଜି ମୋର ଆକ୍ଚୁଆଲି 29th wedding anniversary ବି ଆଏ। ବହୁତ ଭାଗ୍ୟ ଆଜି ଶିବରାତ୍ରି ଦିନ ବି ପଡ଼ିଛେ। ବହୁତ ଭଲ ଲାଗିଲା ଦର୍ଶନ କରିକି।
ତ ଇ ମନ୍ଦିର କେ ସବୁବେଲେ ଆସନ୍ କି ଏଇଥର ପହଲା?
ନାଇଁ, ସବୁବେଳେ ଆସି।
ଶର୍ମିଷ୍ଠା ଦାସ।
କେନୁ ଆସିଛନ୍?
ମୁଁ ସମ୍ବଲପୁର ସାକ୍ଷୀପଡ଼ାରୁ ଆସିଛି।
ତ ଆଜି ମନ୍ଦିର ଆସିଥିଲେ, କେତେବେଳେ ଲାଇନ୍ ଲାଗିଲେ?
ବହୁତ ସମୟ ଲାଇନ୍ ଲାଗିଛି। ମୁଁ ତ ଭଗବାନଙ୍କ ଦର୍ଶନ ବି କରିପାରିନି ଏଯାଏଁ।
କରି ନୁହେଁ ପାର?
ନାଇଁ।
ତ ଦର୍ଶନ ଲାଗି ଟାକବେ?
ଦର୍ଶନ ଲାଗି ୱେଟ୍ କରିବି ବୋଲି ଭାବିଛି। ବାକି ଦେଖାଯାଉ କେତେ ଜଲ୍ଦି ହେଇପାରିବ। ବହୁତ ଲମ୍ବା ଲାଇନ୍ ଲାଗିଛି।
ସବୁ ବର୍ଷ ଆସନ୍?
ହଁ, ସବୁ ବର୍ଷ ଦର୍ଶନ କରି ଆସେ। ଶିବରାତ୍ରି ଉପବାସ କରେ, ସବୁ ବର୍ଷ ଆସେ।
ତ ଇହାଦେ ଆହୁରି ଟାକବେ ଗଲେ?
ମୁଁ ୱେଟ୍ କରିବି ଟିକେ।
ଆପଣଙ୍କର ନାଁଟା ଆଜ୍ଞା?
ମୁଇଁ ଉମାଶଙ୍କର ସିଂ, ମୁଦିପଡ଼ା।
ସବୁ ବର୍ଷ ଆସନ୍ ଏମିତି?
ହଁ, ନାଇଁ, ପ୍ରାୟ ସବୁ ବର୍ଷ ଶିବରାତ୍ରିରେ ତ ସବୁ ବର୍ଷ ହିଁ ଆମେ ଆସୁ ଏନୁ। ଏନୁ ବହୁତ ଭଲ ଲାଗ୍ସି ଆକ୍ଚୁଆଲି ଦେଖିଲା ବେଲେ। ଏତ୍କି ଦୂର ଦୂର ଲୋକ ଆସୁଛନ୍, 2 ଘଣ୍ଟା ତ ମିନିମମ୍ ଲାଗିଯାଉଛି ଆମକୁ ଏନୁ, କିନ୍ତୁ ତାପରେ ବହୁତ ଭଲ ଲାଗୁଛି।
ହେଲେ କେତେବେଲୁ ଆଜି ଆସିକିନା ଲାଇନ୍ ଲାଗିଛନ୍?
ଆମେ 1 ବଜେ ଆଡ଼େ ଆସିଲୁ, 1-1:30 ବଜେ ଆଡ଼େ ଆସିଛୁ। ଇହାଦେ ଆଉ ଘଣ୍ଟେ ଖଣ୍ଡେ ଲାଗ୍ବା ଏନୁ ଯାହାହେଲେ।
ହେଲେ ଭିଡ଼ ଥିବି ଆପଣ ଧୈର୍ଯ୍ୟ ରଖିଛନ୍ ଭଗବାନଙ୍କୁ ଦର୍ଶନ କରବାର ଲାଗି ଏତେ ଭିଡ଼।
ଇ ଜାଗାରେ ଆମେ ସବୁ ବର୍ଷ ଆସୁ, ଏଇଟା ଖାଲି ଶିବରାତ୍ରି ନୁହେଁ, ଶ୍ରାବଣ ସୋମବାରରେ ବି ଏନୁ ଆସୁଛୁ ଆମେ। ଏନୁ ତ ବହୁତ ଭଲ ଆସ୍ଥା ଅଛି, ଭଗବାନଙ୍କୁ ଯାହା ମାଗିଲେ ସେଟା ଦଉଛନ୍ ଏନୁ, ତାର୍ ଲାଗି ଭଲ ଲାଗ୍ସି ଏନୁ।
ଆପଣଙ୍କର ନାଁଟା କାଣା?
ନାଁଟା ଦିଲୀପ କୁମାର ଗୌଡ଼।
କେନୁ ଆସିଛନ୍?
ମୁଇଁ ଟାଉନ୍ ସମ୍ବଲପୁର ଜିଲ୍ଲା ସ୍କୁଲ ଛକରୁ। ଆଉ ମୋତେ ଏଇ ଯେଉଁ ସୋମନାଥ ବାବା ମନ୍ଦିର ମୁଁ ସବୁବେଳେ ମୁଁ ଆଇସି, ମୋତେ ଭଲ ଲାଗ୍ସି। ଆଉ ସବୁ ଶିବରାତ୍ରିରେ ମୁଁ ଆଇସି, ସବୁ ପ୍ରାୟ ବି ଆଇସି। ସବୁ ବାବାଙ୍କ ଉପରେ ଛାଡ଼ିଦେଲି ଆଉ ଲାଇନ୍ରେ ଠିଆ ହେଇଥିଲି ଆଉ ଏବେ ଦର୍ଶନ କରିକି ଫେରୁଛି।
ହେଲେ କେତେବେଳେ ଲାଇନ୍ ଲାଗିଲେ, କେତେ?
ଲାଇନ୍ 2.5 ଘଣ୍ଟା ଲାଗିଲା ମୋତେ ଲାଇନ୍।
2.5 ଘଣ୍ଟା?
ହଁ।
ହେଲେ ଆଜି ଶିବରାତ୍ରି ଦିନ ମନ୍ଦିର ଆସିଛନ୍, କେନ୍ତା ଲାଗୁଛେ?
ହଁ, ବହୁତ ଭଲ ଲାଗୁଛେ। 12:30 ନୁ ଆସିଲୁନ, ଆମେ ଲାଇନ୍ ଲାଗିଛୁ, ଉପାସ ରହିଛୁ। ଆଉ ଆମେ ତ ବିହା କରିଛୁଁ ପାର୍ବତୀ ମାଙ୍କୁ ଏଥର ଶୀତଳ ଷଷ୍ଠୀରେ। ଆଉ ଲାଇନ୍ ଲାଗିଛୁ କେତେବେଲୁ, 4ଟା 5ଟା ଲାଇନ୍ ଥିଲା, ଏବେ ଟିକେ ଏଇଟା ଆଗକେ ଆସିଲୁନ, ବହୁତ ଖୁସି ଲାଗୁଛେ। ଶିବଙ୍କର ଏଇଟା ଉପାସ ରହିଛୁ, ରାତି ଉଜାଗର ବି ରହିବୁ।
ହେଲେ ଆଜି କେତେବେଲୁ ଆସିଲେନ ଆଉ ଲାଇନ୍ ଲାଗିଛନ୍?
ଏଟା ଅଧା ଘଣ୍ଟା ଉପରେ ହେଲାନ।
ଦର୍ଶନ ପାଇଲେ ନ?
ନାଇଁ, ଲମ୍ବା ଲାଇନ୍ ତ ଅଛନ୍ ବା ଯାହାହେଲେ ବି ଆଜି ଇଚ୍ଛା ଅଛି କି ଭୋଲେଶଙ୍କର ଦର୍ଶନ ଯେନ୍ତା ଆମେ କର୍ମା, କାହିଁକିନା ଆଜି ପବିତ୍ର ଶିବରାତ୍ରି ହେ। ତ ଯାହା ବି ହଉ, ଆଜି ମହାପ୍ରଭୁଙ୍କର ଦର୍ଶନ କରିକିରି ହିଁ ଯିବୁ, ଯେତେ ବେଳ ଲାଗୁ।
ତ ଆଜି ଉପାସ ରଖିଛନ୍?
ଆଜ୍ଞା, ଉପାସ।
କେନ୍ତା ଲାଗୁଛେ ଉପାସ ରହିଛନ୍?
ଉପାସ, ଆମର ଘର ଯାକ ସମସ୍ତେ ଉପାସ ରଖିଛୁ। ଆମେ ଭୋଲେ ବାବାକେ ବହୁତ ମାନସୁଁ। ମୋର୍ ଛୁଆ ବି ସାନଟେ, 7 କ୍ଲାସ୍ ପଢୁଛେ, ସେ ବି କହିଲା ନାଇଁ ମୁଇଁ ଉପାସ କରମି। ଆମର ହେ ଭରସା ଅଛେ କି ଭୋଲେଶଙ୍କର ସବୁବେଳେ ଆମର ଉପରେ କୃପା ବନେଇଥିବେ ଆମର।
ଏବେ ଆପଣମାନେ ଦେଖିଲେ, ଏତେ ଭିଡ଼ରେ ବି ଭକ୍ତମାନେ କେତେ ଉତ୍ସାହର ସହିତ ଶିବ ଦର୍ଶନ କରିଛନ୍ତି, କେତେ ଧୈର୍ଯ୍ୟ, 2ରୁ 2.5 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଧାଡ଼ି ବାନ୍ଧି ସେମାନେ ଶିବଙ୍କ ଦର୍ଶନ ପାଇଁ ପ୍ରତୀକ୍ଷା କରିଛନ୍ତି। ଆଉ ଆଜି ଶିବରାତ୍ରିରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ଅଜିତ ବନଛୋରଙ୍କ ସହ ହୀରାଞ୍ଚଳ ଲାଇଭ୍।